Hello student, good evening to all. This is your physics teacher. Welcome to RKD classes. ପିଲେ, ଆମେ ପୂର୍ବ ଭିଡ଼ିଓରେ ଅର୍ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ? ଅପ୍ ଟୁ 30 ନମ୍ବର କ୍ୱେଶ୍ଚନ୍ ଯାଏଁ ଆମେ MCQ question କରିଥିଲେ, ହେଲା। ଆଜି ଆମେ 31 ଟୁ ଆମେ MCQ question discussion କରିବା। ଚାଲ, କ'ଣ ହେଉଛି ଦେଖ। MCQ question ପିଲେ, ଚାଲ। ତ ପିଲେ, 31 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। SI unit of permittivity is। ପିଲେ, ଆମେ ଅଲରେଡି ମୁଁ ବାର ବାର କହିସାରିଛି ପରମିଟିଭିଟି ର ଡାଇମେନସନ, ୟୁନିଟ୍, ହେଲା, କୋଉ ହିସାବରେ ଆମେ ପରମିଟିଭିଟି କାଲକୁଲେଟ କରୁଛେ, ହେଲା। ହେଲେ ବି ମୁଁ ଆଉଥରେ ରିପ୍ରେଜେଣ୍ଟ କରୁଛି ଦେଖ, ହେଲା। ତ ପିଲେ, ପରମିଟିଭିଟି ମାନେ କ'ଣ? It is the property of a medium ପିଲେ, to destroy the force between the two charge. Okay ପିଲେ, ସୋ ଏ ପରମିଟିଭିଟି ର ଆମେ କ'ଣ କାଲକୁଲେଟ କରିବା? ୟୁନିଟ୍ କୁ ଆମେ କାଲକୁଲେଟ କରିବା ପିଲେ। ଆମେ ଜାଣିଛେ ଫୋର୍ସ is equal to କ'ଣ ପିଲେ? F is equal to ଆମେ ଜାଣିଛେ କ'ଣ? 1 by 4 pi epsilon 0, ହେଲା, Q1 Q2 by R square, R square ପିଲେ। ତ ଆମକୁ କ'ଣ କାଲକୁଲେଟ କରିବାର ଅଛି? ଏପ୍ସିଲନ୍ not calculate କରିବାର ଅଛି। That is the permittivity in free space କହିଲେ ଚଳିବ, ଇନ୍ ମିଡିୟମ କହିଲେ ଚଳିବ ଅର୍ ପରମିଟିଭିଟି କହିଲେ ବି ଚଳିବ। ତାର ତ କେତେ ଆସିଲା ପିଲେ? 1 by 4 pi F, ହେଲା, Q1 Q2 by R square ପିଲେ। ତାର ଏଠି କ'ଣ ଆସିଲା ଦେଖ। ତ 1 by 4 pi ର ତ କିଛି ୟୁନିଟ୍ ନାହିଁ, ତେଣୁ ଆମେ ଫୋର୍ସ ର ୟୁନିଟ୍ ହେଲା ପିଲେ ନ୍ୟୁଟନ। ସୋ 1 by Newton ଲେଖିଲେ, ହେଲା। Q1 Q2 ରହିଲା। Q1 ର ମାନେ କ'ଣ? ଚାର୍ଜ। ଚାର୍ଜ ର ୟୁନିଟ୍ ହେଲା କୁଲମ। ସୋ କୁଲମ ଇନଟୁ କୁଲମ କ'ଣ ଆସିଲା ପିଲେ? Coulomb square divided by R ମାନେ କ'ଣ ପିଲେ? ମିଟର ତାର ୟୁନିଟ୍। ତ ଏଠି କ'ଣ ଆସିଲା? Metre square. Show କ'ଣ ଆସିଲା ଦେଖ ପିଲେ, coulomb square per newton meter square, ହେଲା। ତ ଆମର ଅପସନ ରେ କ'ଣ କ'ଣ ଅଛି ଦେଖ ପିଲେ। Newton meter square, coulomb power -2 ଅଛି, ଯୋଉଟା କି ଭୁଲ ଆନ୍ସର। ସେକେଣ୍ଡ ଆନ୍ସର ଅଛି ଏମ୍ପିୟର ଇନଟୁ ମିଟର ଇନଭର୍ସ, ହେଲା, ଯୋଉଟା କି ଭୁଲ ଆନ୍ସର ପିଲେ। Newton per coulomb, it is also wrong answer. So ଆମ ପାଖରେ କ'ଣ ରହିଲା? Coulomb square per newton meter square. So this is the correct answer for given question ପିଲେ। So 31 number question, option D is the correct answer. Clear ପିଲେ? ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲେ। କିଛି ପଜ କରିକି ତମେ ନୋଟ କରୁଥ, ହଁ। ଚଲୋ ନେକ୍ସଟ। ସୋ ପିଲେ, 32 ନମ୍ବର କ୍ୱେଶ୍ଚନ କୁ ଚାଲ ଯିବା। ସୋ କ'ଣ କହୁଛି ଦେଖ। Two point charges at a certain distance experience a force of 5 newton. Each charge, this is the charge ପିଲେ, this is the charge, is doubled in magnitude and distance between the two is half. The interacting force would be ବୋଲି ପଚାରିଲା ପିଲେ। ତ କ'ଣ କହୁଛି ଦେଖ। Two point charges, ଏଠି ଚେଞ୍ଜ ହେଇଯାଇଛି ଏଟା ଚାର୍ଜଟା, ହେଲା। Two point charges at a certain distance experience a force of 5 newton. ଦିଟା ପଏଣ୍ଟ ଚାର୍ଜ ନିଆଗଲା ପିଲେ, ହେଲା, ଦିଟା ପଏଣ୍ଟ ଚାର୍ଜ ନିଆଗଲା। ଏଟା ଗୋଟେ ପଏଣ୍ଟ ଚାର୍ଜ ପିଲେ, ଏଟା ଗୋଟେ ପଏଣ୍ଟ ଚାର୍ଜ। ତ ଏମାନଙ୍କ ଭିତରେ ଫୋର୍ସ କେତେ କ୍ରିଏଟ ହଉଛି ପିଲେ? F is equal to 5 newton create ହଉଛି ପିଲେ, ହେଲା। Each charge is doubled. ତ ଆମେ ପ୍ରଥମରେ ଚାର୍ଜ ନେଇଥିଲେ Q, ହେଲା, Q1 ନେଇଥିଲେ, ସେକେଣ୍ଡ ଚାର୍ଜ ନେଇଥିଲେ Q2 ନେଇଥିଲେ ପିଲେ। ତ ପ୍ରତ୍ୟେକ ଚାର୍ଜ କ'ଣ ହଉଛି? ହେଲା, ଡବଲ ହେଇଯାଉଛି ପିଲେ। Q1 ଟା କେତେ ହେଇଯାଉଛି ପିଲେ, ବା Q1 Prime ଟା କେତେ ହେଇଯାଉଛି? ଯାହା ଇନିସିଆଲ ଚାର୍ଜ ଥିଲା ତାର ଡବଲ ହେଇଯାଉଛି, 2Q1 ହେଇଯାଉଛି ପିଲେ। ସେମିତି Q2 Prime ଟା ବି କେତେ ହେଇଯାଉଛି? 2Q2 ହେଇଯାଉଛି, ହେଲା। And distance between the two is halved. ତ ପୂର୍ବରୁ ଆମର ଡିଷ୍ଟାନ୍ସ କେତେ ଥିଲା ପିଲେ? R ଥିଲା ପିଲେ, ହେଲା, ବୁଝିଲ ପିଲେ? ଏବେ ଯୋଉ ନ୍ୟୁ ଡିଷ୍ଟାନ୍ସ କ୍ରିଏଟ ହେଇଗଲା, ଯେତେବେଳେ ଚାର୍ଜ ଡବଲ ହେଇଗଲା, ସେ କ୍ୱେଶ୍ଚନ ରେ କହୁଛି, ସେତେବେଳେ ତମର ଯୋଉ ଡିଷ୍ଟାନ୍ସ ରହିଲା, ସେ ନ୍ୟୁ ଡିଷ୍ଟାନ୍ସ ଟା ଅରିଜିନାଲ ଡିଷ୍ଟାନ୍ସ ର ଅଧା ହେଇଗଲା ପିଲେ। ସେ କ'ଣ ପଚାରିଛି? The interacting force would be ବୋଲି ପଚାରିଲା। ତାହେଲେ ଯୋଉ ନ୍ୟୁ ଫୋର୍ସ ଏରାଇଜ ହବ, ସେ ନ୍ୟୁ ଫୋର୍ସ ଟା କେତେ କ୍ରିଏଟ ହବ ବୋଲି ପଚାରିଛି ପିଲେ। That is F prime କେତେ ହବ ବୋଲି ପଚାରିଛି ପିଲେ। ସୋ ଆମେ ଜାଣିଛେ, ହେଲା, ଫର୍ମୁଲା କ'ଣ ଜାଣିଛେ ପିଲେ? F is equal to ଆମେ ଜାଣିଛେ 1 by 4 pi epsilon 0 Q1 Q2 by R square ପିଲେ। This is the formula ପିଲେ। ସୋ ଯଦି ଏ ଫର୍ମୁଲାକୁ ଧରିକି ଆମେ ଏ ଜିନିଷ ୟୁଜ କରିବା, ତାର ତ ନ୍ୟୁ ଫୋର୍ସକୁ ଯଦି ଆମେ ଡିଫାଇନ କରିବା, ତ F ଜାଗାରେ ମୁଁ ଇମ୍ପ୍ଲିମେଣ୍ଟ କଲି F prime. Show Q1 ଜାଗାରେ ମୁଁ ଇମ୍ପ୍ଲିମେଣ୍ଟ କଲି Q1 prime, Q2 ଜାଗାରେ ଇମ୍ପ୍ଲିମେଣ୍ଟ କଲି Q2 prime and R ଜାଗାରେ ମୁଁ ଇମ୍ପ୍ଲିମେଣ୍ଟ କଲି R1 ର ପ୍ରାଇମ, R1 ବଦଳରେ ବା R Prime ର ସ୍କୋୟାର ବୋଲି ଇମ୍ପ୍ଲିମେଣ୍ଟ କଲି ପିଲେ। ତାର ଅର୍ଥ ଦେଖ, ଆମର ଏଠି କଣ ଆସିଲା ପିଲେ? F prime is equal to ମୁଁ ଇମ୍ପ୍ଲିମେଣ୍ଟ କରୁଛି 1 by 4 pi epsilon 0 କୁ 1 by 4 pi epsilon 0 ମୁଁ ରଖିଦେଲି, ହେଲା ପିଲେ। Q1 Prime ମାନେ କେତେ ପିଲେ? ଦେଖ, ଆକର୍ଡିଂ ଟୁ କ୍ୱେଶ୍ଚନ କଣ କହୁଛି? ପୂର୍ବ ଚାର୍ଜ ର ଟ୍ୱାଇସ୍ ହେଇଯାଉଛି। ତାର ଅର୍ଥ Q1 equal to ମୁଁ ଲେଖିପାରିବି 2 Q1 ଆକାରରେ ଲେଖିପାରିବି, Q2 equal to ଲେଖିପାରିବି ପିଲେ 2 Q2 ଆକାରରେ ଲେଖିପାରିବି ପିଲେ। And R Prime ର ସ୍କୋୟାର ଯୋଉ ଅଛି, R Prime ବଦଳରେ କେତେ ଲେଖିପାରିବି? R by 2 ର ହୋଲ ସ୍କୋୟାର ଆକାରରେ ମୁଁ ଶୋ କରିପାରିବି ପିଲେ। ତାର ଅର୍ଥ ମୋ ପାଖରେ କଣ ରହିଲା ଦେଖ ପିଲେ। ତ ଏଇଠି କଣ ଆସିଲା ଦେଖ, this is the F prime, okay ପିଲେ। That means F prime is equal to, ଦେଖ, 1 by 4 pi epsilon 0 କୁ ମୁଁ K ଆକାରରେ ଡିନୋଟ କରୁଛି, ହେଲେ କେତେ ଆସିଲା? 4 into Q1 Q2 divided by R square by 4 ଆସିଲା ପିଲେ। That means F prime is equal to କେତେ ରହିଲା ଦେଖ ପିଲେ। ଏ 4 କୁ ଯୋଉ କୋଉଠି ଅଛି ପିଲେ? ଡିନୋମିନେଟର ଅଛି, ତାକୁ ନ୍ୟୁମରେଟର କୁ ନେଇଯାଅ। ତାର ଅର୍ଥ କେତେ ଆସିଲା? 4 into 4। So କଣ ଆସିଲା ଦେଖ, 4 into 4 into K କେତେ ଆସିଲା ପିଲେ ଦେଖ, Q1 Q2 by R square ପିଲେ। ତ ପିଲେ ଦେଖ, ଆମେ ଫର୍ମୁଲା କଣ ଜାଣିଛେ? F equal to ହେଲା କଣ ଜାଣିଛେ ପିଲେ? K Q1 Q2 by R square। ତାର ଅର୍ଥ R meaning କଣ? ଅରିଜିନାଲ ଫୋର୍ସ ନା? ସେ ଅରିଜିନାଲ ଫୋର୍ସ କୁ ମୁଁ ଲେଖିପାରିବି କେତେ? F prime is equal to ଲେଖିବି 4 into 4 କେତେ ଆସିଲା? 16 ଆସିଲା। K ବଦଳରେ ମୁଁ ଲେଖିଲି 1 by 4 pi epsilon 0 ହେଲା Q1 Q2 by R square ପିଲେ। ତା ଅର୍ଥ ଏଠି ଚିନ୍ତା କର, F prime is equal to 16 into original force କେତେ ପିଲେ? That is F ହେଲା। ଏଟା ହଉଛି ଅରିଜିନାଲ ଫୋର୍ସ ର ଫର୍ମେସନ ଟା ପିଲେ। ତା ଅର୍ଥ F prime is equal to କେତେ ରହିଲା ପିଲେ? 16 into original force କେତେ ଅଛି ପିଲେ ପୂର୍ବରୁ? ହେଲା 5 ନ୍ୟୁଟନ ଅଛି ପିଲେ, that is 5। So କେତେ ଆସିଲା? 80 ନ୍ୟୁଟନ ଆସିଲା ପିଲେ। ନ୍ୟୁ ଫୋର୍ସ ଯେତେବେଳେ ଦିଟା ଚାର୍ଜ ର ହେଲା ମ୍ୟାଗ୍ନିଟ୍ୟୁଡ ଡବଲ ହେଇଗଲା, ଡିଷ୍ଟାନ୍ସ ବିଟୱିନ୍ ଦେମ୍ କଣ ହେଇଗଲା? ହାଫ ହେଇଗଲା। ସେତେବେଳେ ଯୋଉ ନ୍ୟୁ ଫୋର୍ସ କ୍ରିଏଟ ହେଇଗଲା, ଅରିଜିନାଲ ଫୋର୍ସ ର କେତେ ଟାଇମ ବଢିଗଲା? 16 ଟାଇମ ବଢିଗଲା। That means new force ଯୋଉ ଡିଫାଇନ ହେଲା କେତେ ଆସିଲା? 80 ନ୍ୟୁଟନ ଆସିଲା। ତ ଅପସନ ଚାରିଟା ଅପସନ ଦେଖ, 16 ନ୍ୟୁଟନ ଅଛି, 80 ନ୍ୟୁଟନ ଅଛି, 5 ନ୍ୟୁଟନ ଅଛି ପିଲେ, ଆଉ 20 ନ୍ୟୁଟନ ଅଛି। ଏ ଭିତରେ ଅପସନ କୋଉଟା ହବ ଦେଖ ପିଲେ, option B is the correct answer ପିଲେ। Is it clear? ଚલો next question କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ଦେଖ, 33 ନମ୍ବର କ୍ୱେଶ୍ଚନ କଣ କହୁଛି? When an electric dipole is placed in a uniform electric field, it experience। ଗୋଟେ ଇଲେକ୍ଟ୍ରିକ ଡାଇପୋଲ କୁ ଯଦି ଆମେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଯଦି ଇନସର୍ଟ କରିବା ପିଲେ, this is the electric field ପିଲେ, and that electric field is uniform in nature ହେଲା। ଯଦି ୟୁନିଫର୍ମ ରେ ଥାଏ, ତାର ତ ଆମେ ତା ଭିତରେ କାହାକୁ ଡାଇପୋଲ କୁ ଯଦି ଇନସର୍ଟ କଲେ, this is the dipole ହେଲା, minus Q charge and plus Q charge କୁ ଯେତେବେଳେ ଇନସର୍ଟ କଲେ, ତାହେଲେ କଣ ହବ ଦେଖ ପିଲେ। ତାହେଲେ ଏ ଯୋଉ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଯୋଗୁଁ ଇଲେକ୍ଟ୍ରିକ ଡାଇପୋଲ କଣ ଲଗେଇବ ପିଲେ? ଗୋଟେ ହେଲା ଗୋଟେ ଟର୍କ ଲଗେଇବ ପିଲେ। କଣ ଲଗେଇବ? ଟର୍କ, ମୋମେଣ୍ଟ ଅଫ ଫୋର୍ସ ଲଗେଇବ ହେଲା। ତାକୁ ଆମେ କଣ କହୁଛେ? ଟର୍କ କହିବ, ଯଦ୍ୱାରା କି ସେ ଗୋଟେ ପାର୍ଟିକୁଲାର ଡିରେକ୍ସନ ରେ ରୋଟେସନ କରିବ ହେଲା। ତା ଉପରେ କୌଣସି ଲିନିୟର ଫୋର୍ସ ଏକ୍ଜିଷ୍ଟ ହବନି ପିଲେ। ଅଲରେଡି ମୁଁ ତମକୁ ଏ ଜିନିଷ ଲଙ୍ଗ କ୍ୱେଶ୍ଚନ ରେ କହିସାରିଛି ହେଲା। Torque produced due to an electric dipole placed inside the uniform electric field, ତା ଯୋଗୁ ବି ଫର୍ମେସନ ଆସିଥିଲା ତମର tau equal to PE sin theta ଆସିଥିବ ପିଲେ, ମନେ ଅଛି ନା? ହେଲା, ଯଦି ଜଣା ନାହିଁ ଡେସ୍କ୍ରିପସନ ବକ୍ସ ଯାଇକି ସର୍ଚ୍ଚ କରି ଖୋଜ ହେଲା। That means P vector cross E vector ପିଲେ, this is the formation ପିଲେ ହେଲା। Torque is a vector quantity ପିଲେ। So ଏଠି କଣ ହବ ପିଲେ? When an electric dipole placed inside the uniform electric field, then it always experience a torque but not experience a linear force. ତ ଅପସନ ଚାରିଟାରେ ଦେଖ ପିଲେ ଦେଇଛି a force as well as a torque, a torque but not a force, a force but no torque, neither a force nor a torque. ତ ଅପସନ କୋଉଟା ଆସିବ ପିଲେ? ତା ଅର୍ଥ option B is the correct answer ପିଲେ, a torque but not a force ହେଲା। ତ ସେ କଣ କରିବ? ଟର୍କ ଗୋଟେ ଇମ୍ପ୍ଲିମେଣ୍ଟ କରିବ ପିଲେ? କେବେ ହେଲେ ଲିନିୟର ଫୋର୍ସକୁ ଆକ୍ଟିଭେଟ କରିପାରିବ ନାହିଁ। ଯଦି ତମ ମନରେ ଡାଉଟ ଆସୁଥିବ, ସାର୍ କେତେବେଳେ ସେ ଲିନିୟର ଫୋର୍ସକୁ ଆକ୍ଟିଭେଟ କରିବ? ଯଦି ଆମେ ତାକୁ ୟୁନିଫର୍ମ ବଦଳରେ, ଇଲେକ୍ଟ୍ରିକ ବଦଳରେ ଆମେ କଣ ରଖିବା, ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଯଦି ଗୋଟେ ଇଲେକ୍ଟ୍ରିକ ଡାଇପୋଲକୁ ଇନସର୍ଟ କରିବା, ତାହେଲେ ସେ ଯୋଉ ଡାଇପୋଲ କଣ ହବ ପିଲେ? ରୋଟେସନ ତ କରିବ, ତା ସହିତ ସେ ମୋସନ କରିବ ଲିନିୟର ଡିରେକ୍ସନରେ, ଯଦ୍ୱାରା କି ତା ଉପରେ କଣ ଏକ୍ସପିରିଏନ୍ସ ହବ? Torque as well as force experience ହବ ପିଲେ। ଯଦି ସେ ଯୋଉ ଡାଇପୋଲକୁ ଆମେ କୋଉଠି ରଖିବା, କଣ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡରେ ରଖିବା। କିନ୍ତୁ ଆମ କ୍ୱେଶ୍ଚନ ରେ ଦେଇଛି ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡରେ ଦେଇଛି ପିଲେ। ସୋ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡରେ ଯେହେତୁ ଦେଇଛି, ଇଏ always act a torque so that it rotate about the axis of rotation, it could not create a linear force. So option B is the correct answer for that given question ପିଲେ। ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ଆସିଲା ପିଲେ ଦେଖ, torque on a dipole in an electric field in maximum when angle between P and E vector is। ତ ଏବେ ମୁଁ କ୍ୱେଶ୍ଚନ ରେ କହିଥିଲି ପିଲେ, ଫର୍ମେସନ କହିଥିଲି ଦେଖ, ଟାଉ ଭେକ୍ଟର ଇକ୍ୱାଲ କଣ ପିଲେ? P vector cross E vector ପିଲେ। That means ଆକୁ ଯଦି ମ୍ୟାଗ୍ନେଟିକ ଫର୍ମ ଲେଖିବା, torque equal to PE sin theta ପିଲେ। ତ ଆମେ ଯଦି ଏ ଫର୍ମେସନ ଯଦି ସେଇଠି ୟୁଜ କରିବା, ଆମେ ଜାଣିଛେ କଣ ଜାଣିଛେ ପିଲେ? ଯଦି ଗୋଟେ ଡାଇପୋଲ କୁ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ରଖିବା, ତାର ଯୋଉ ଟର୍କ କ୍ରିଏଟ ହବ ଟାଉ ଇକ୍ୱାଲ ଟୁ, ତାର ଫର୍ମେସନ ହେଲା tau vector equal to P vector cross ହେଲା P vector cross E vector ପିଲେ। That means ଆମେ ଲେଖିପାରିବା PE sin theta ପିଲେ। ଏଠି ଲେଖା ହେଇଛି ମ୍ୟାକ୍ସିମମ୍ ଆଙ୍ଗେଲ କ୍ରିଏଟ କରୁଛି ପିଲେ, କେତେ ହେଲା? ମ୍ୟାକ୍ସିମମ୍ ଆଙ୍ଗେଲ କ୍ରିଏଟ କରୁଛି ବୋଲି କହୁଛି। ତାର ଅର୍ଥ maximum angle in the sense କଣ ପିଲେ? ତ ଥିଟା କେତେବେଳେ ମ୍ୟାକ୍ସିମମ୍ ହବ? ଯେତେବେଳେ କି ଆମେ 90 ଡିଗ୍ରୀ ୟୁଜ କରିବା, ଯେତେବେଳେ sin 90 କେତେ ହବ? 1 ଭାବରେ କନସିଡର କରାଯିବ। ସୋ PE ଏଠି ମୁଁ କଣ କରିବି ପିଲେ? ଆକର୍ଡିଂ ଟୁ ଗିଭେନ କ୍ୱେଶ୍ଚନ ସେ କଣ କହୁଛି? ମ୍ୟାକ୍ସିମମ୍ ବୋଲି ପଚାରୁଛି, electric field in maximum, that means sin 90 degree. That means if theta equal to 90 degree, then it satisfy maximum. Then it is maximum condition. ବୁଝିଲ ପିଲେ? ସୋ ଏଠି କଣ ଆସିଲା ଦେଖ, that means PE ଆକାରରେ ଶୋ କଲା ପିଲେ, ହେଲା? ବୁଝିଲ ପିଲେ? ତା ଅର୍ଥ ମ୍ୟାକ୍ସିମମ୍ ଇନ ଦ ସେନ୍ସ ଆମ ଅପସନ ରେ ହେଲା ଡିଗ୍ରୀ ଆକାରରେ ଦେଇଛି ପିଲେ। ତା ଅର୍ଥ ଏଠି କଣ ଆସିଲା ଦେଖ, ଟାଉ ଇକ୍ୱାଲ ଟୁ କେତେ ଆସିଲା? PE ଆକାରରେ ଶୋ କଲା। ହେଲେ ଆମେ ଥିଟା ଜାଗାରେ କେତେ ପକେଇଲେ ପିଲେ? 90 ଡିଗ୍ରୀ ୟୁଜ କଲେ। ତ ଅପସନ ଚାରିଟାରେ ଦେଖ କୋଉ ଅପସନ ରେ 90 ଡିଗ୍ରୀ ଅଛି ଖୋଜ। ତ ଅପସନ ଏ ରେ 0 ଡିଗ୍ରୀ ଅଛି, କେବେ ହେଲେ ଆନ୍ସର ହବନି ପିଲେ। ଅପସନ ବି ରେ 90 ଡିଗ୍ରୀ ଅଛି ପିଲେ। So this is the answer for that given question ପିଲେ। Is it clear? ଚલો next slide କୁ ଯିବା। ନେକ୍ସଟ ସ୍ଲାଇଡ ରେ କଣ କହୁଛି ଦେଖ, potential energy of two equal negative charges, negative point charges 2 microcoulomb each held 1 meter apart in air is ବୋଲି ପଚାରିଲା, ହେଲା। ପୋଟେନ୍ସିଆଲ ଏନର୍ଜି ମାନେ କଣ ହେଲା? ତ ପୋଟେନ୍ସିଆଲ ଏନର୍ଜି ହେଲା ଡ୍ୟୁ ଟୁ କନଫିଗରେସନ ଯୋଗୁଁ ଆମେ ଯୋଉ ପ୍ରକାର ଏନର୍ଜି ପାଇବା, that is called potential energy. That means the energy possessed by a body due to its position or configuration, that is called potential energy. ତା ଅର୍ଥ ଏଠି କଣ ଦେଇଛି ପିଲେ? ଦିଟା ନେଗେଟିଭ ଚାର୍ଜ ନିଆଯାଇଛି। ଚલો ଦିଟା ନେଗେଟିଭ ଚାର୍ଜ ନିଆଯାଇଛି, ଇଏ ଗୋଟେ ଚାର୍ଜ, ଇଏ ଗୋଟେ ଚାର୍ଜ ପିଲେ, ହେଲା। ତ ଏ ଚାର୍ଜ ର କେତେ ଦେଇଛି ପିଲେ? -2 ମାଇକ୍ରୋକୁଲମ, ହେଲା। ଇଏ ବି ଚାର୍ଜ -2 ମାଇକ୍ରୋକୁଲମ ର ଚାର୍ଜ ଅଛି ପିଲେ। ତ ଏମାନେ କେତେ ଦୂରତାରେ ଅଛନ୍ତି ପିଲେ? 1 ମିଟର ଦୂରତାରେ ଅଛନ୍ତି, ହେଲା। କୋଉଠି? ଏୟାର ରେ ଅଛନ୍ତି, ବୁଝିଲ ପିଲେ? ତ ଆମେ ଜାଣିଛେ ପୋଟେନ୍ସିଆଲ ଏନର୍ଜି ର ଫର୍ମେସନ ଜାଣିଛେ ପିଲେ, ଆମେ ଜାଣିଛେ ପୋଟେନ୍ସିଆଲ ଏନର୍ଜି କୁ ଆମେ ଡିନୋଟ କରୁଛେ ୟୁ ଆକାରରେ। ତାର ଫର୍ମେସନ ଜାଣିଛେ କଣ? 1 by 4 pi epsilon 0 Q1 Q2 by କଣ ପିଲେ? R। ବୁଝିଲ ପିଲେ କଣ? Q1 Q2 by R. This is the potential energy ର ଫର୍ମେସନ, ହେଲା। ତମେ ଅଲରେଡି ଡିରାଇଭ କରାହେଇଛି ତମ ପାଇଁ, ହେଲା। ଦେଖ ଏଠି କଣ ଆସୁଛି? That implies U is equal to, U equal to କଣ ଆସିଲା ପିଲେ? 1 by 4 pi epsilon 0 ମାନେ କେତେ? That is 9 into 10 to power 9 ପିଲେ, ହେଲା। ସୋ ପିଲେ ଚିନ୍ତା କର, ଏଠି କଣ ଦେଇଛି ଦେଖ। ସୋ ଗୋଟେ ଚାର୍ଜ ଦେଲା Q1 ଦେଲା ତମର -2 ମାଇକ୍ରୋକୁଲମ। ମାଇକ୍ରୋକୁଲମ ମାନେ କେତେ? -2 into 10 to power -6 coulomb ପିଲେ। Q2 ମାନେ କେତେ ପିଲେ? ହେଲା, again -2 microcoulomb ପିଲେ। That means -2 into 10 to power -6 coulomb ପିଲେ।
ଅର୍ଥ ଏ ଜାଗାରେ ଆମେ ଇନସର୍ଟ କରିବା ପିଲେ, Q1 ଜାଗାରେ କେତେ ୟୁଜ କରିବା? -2 into 10 to power minus 6 ହେଲା ପିଲେ। Again -2 into 10 to power minus 6 ହେଲା, ଡିଭାଇଡେଡ ବାଇ R କେତେ ଦେଇଛି ପିଲେ? 1 ମିଟର ଦେଇଛି, that is 1. So R କେତେ ଦେଇଛି ଦେଖ, R ଦେଇଛି ପିଲେ 1 ମିଟର। ସୋ ଆମେ ଯଦି ପୁରାପୁରି ଭ୍ୟାଲ୍ୟୁ କୁ ପୁଟ୍ କରିବା, ତାର ତ ଆମର ପାଖରେ କଣ ଆସୁଛି ଦେଖ, U equal to, so minus minus କଣ ହେଇଗଲା ପିଲେ? ପ୍ଲସ୍ ହେଇଗଲା। So 9 into 10 to power 9, ଏଇଟା କେତେ ହେଲା ପିଲେ ଦେଖ, କେତେ ଆସିଲା? That means 4 into 10 to power minus 12 ଆସିଲା ପିଲେ। ସୋ କେତେ ଆସିଲା ଦେଖ, that means 36 into 10 to power minus 3 ପିଲେ ହେଲା। କେତେ ଆସିଲା? 36 into 10 to power minus 3, that means answer is 0.036 is the answer. ତ potential energy ର ୟୁନିଟ ହେଲା ଜୁଲ ପିଲେ। So 0.036 joule is the answer for that given question ପିଲେ। So option ଦେଖ, 2 joule ଅଛି ପିଲେ, 2 electron volt ଅଛି, 4 joule ଅଛି, 0.036 joule ଅଛି। So this is the correct answer ପିଲେ। Is it clear ପିଲେ? ନୋଟ କରିଦିଅ ପଜ କରିକି। ତ ବୋଧେ ଏ ଅପସନ ବି ଭୁଲ ଦେଇଛି ବୋଧେ ପିଲେ। So option D is the correct answer, that means 0.036 is the answer ପିଲେ। ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। ସୋ ଦେଇଛି ପିଲେ, the dielectric constant of a metal is ବୋଲି ପଚାରିଲା। ଆରେ ମୁଁ ବାର ବାର କହିସାରିଛି, ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ହେଲା ମେଟାଲ ର କେତେ ହେଲା, ଏୟାର ର କେତେ। ତ ଏଟା ଖାଲି ଜାଣ ପିଲେ, କେତେ? ଇନଫିନିଟି ପିଲେ। ପ୍ରାକ୍ଟିକାଲି ରିପ୍ରେଜେଣ୍ଟ କରାହେଇଛି, ଆର ଭ୍ୟାଲ୍ୟୁ ହେଲା କେତେ ପିଲେ? Infinity. Dielectric constant of metal is infinity. Clear? ଚલો next question କୁ ଯିବା। ନେକ୍ସଟ କ୍ୱେଶ୍ଚନ ଆସିଲା ପିଲେ, a work of 100 joule is performed in carrying a charge of 5 coulomb from infinity to a particular point in an electrostatic field. The potential of the point is ବୋଲି ପଚାରିଲା। ତ ପିଲେ, ଗୋଟେ ଚାର୍ଜ କୁ କୋଉଠୁ ନିଆଯାଉଛି? 5 କୁଲମ ଯାହାର ଚାର୍ଜ ହେଲା, ମ୍ୟାଗ୍ନିଟ୍ୟୁଡ କେତେ? 5 କୁଲମ। ତାକୁ ଇନଫାନାଇଟ ରୁ ଗୋଟେ ପାର୍ଟିକୁଲାର ପଏଣ୍ଟ କୁ ଅଣାହଉଛି ପିଲେ। ତାହା ପାଇଁ ୱାର୍କ କରାହଉଛି କେତେ? 100 ଜୁଲ ର ୱାର୍କ କରାହଉଛି ପିଲେ ହେଲା। ତାହା ଅର୍ଥ ଆମେ କେତେ ପୋଟେନ୍ସିଆଲ କ୍ରିଏଟ କରିବା ଅଛି ଯଦ୍ୱାରା କି ଆମେ ୱାର୍କ କରିବା 100 ଜୁଲ ଆଉ ତାକୁ ଇନଫାନାଇଟ ରୁ ଗିଭେନ ପଏଣ୍ଟ କୁ ଆଣିବା ପିଲେ। ସେ ଚାର୍ଜ ର ଭ୍ୟାଲ୍ୟୁ କେତେ ଦେଇଛି? 5 କୁଲମ। ସୋ ଏଠି କଣ ଦେଇଛି? ଗିଭେନ ଦେଇଛି ପିଲେ। ଗିଭେନ ଦେଇଛି କଣ ଦେଖ, ଗିଭେନ ଦେଲା ପିଲେ, ୱାର୍କ ଦେଲା ପିଲେ ତମର କେତେ? 100 ଜୁଲ, 100 ଜୁଲ। ଦେନ୍ ଆସିଲା ଚାର୍ଜ ଦେଇଛି ପିଲେ, କେତେ ଦେଇଛି ଦେଖ, 5 କୁଲମ ଦେଇଛି ପିଲେ ହେଲା। କୋଉଠୁ ଆଣୁଛେ ପିଲେ? Infinite to given point A କୁ ଆଣୁଛେ ପିଲେ। କୋଉଠୁ ଆଣୁଛେ ପିଲେ? ଇନଫାନାଇଟ ଟୁ ଗିଭେନ ପଏଣ୍ଟ କୁ ଆଣୁଛେ, ଏ କୁ ଆଣୁଛେ। ତାହାର ଅର୍ଥ ସେ ଜାଗାରେ ପୋଟେନ୍ସିଆଲ କେତେ କ୍ରିଏଟ ହବ? ସୋ ଭି କେତେ ବୋଲି ପଚାରିଛି ପିଲେ। ଆମେ ଜେନେରାଲି ଜାଣିଛେ ଭି ଇକ୍ୱାଲ କଣ ପିଲେ? W by Q ହେଲା। ଭି ଇକ୍ୱାଲ କଣ? W by Q। କିନ୍ତୁ ଏଠି କଣ ହଉଛି ଦେଖ, ଯେତେବେଳେ ଆମେ ଇନଫାନାଇଟ ରୁ ଗୋଟେ ଚାର୍ଜ କୁ ଆଣୁଛେ ହେଲା, କଣ କରୁଛେ ପିଲେ? ଇନଫାନାଇଟ ରୁ ଗୋଟେ ଚାର୍ଜ କୁ ଆଣୁଛେ, କାହାର ଏଗେନଷ୍ଟ ଆଣୁଛେ? ଇଲେକ୍ଟ୍ରୋଷ୍ଟାଟିକ ଫିଲ୍ଡ ର ଏଗେନଷ୍ଟ ଆଣୁଛେ। କାହାର ଏଗେନଷ୍ଟ ଆଣୁଛେ? ଇଲେକ୍ଟ୍ରୋଷ୍ଟାଟିକ ଫିଲ୍ଡ ର ଏଗେନଷ୍ଟ ଆଣୁଛେ ପିଲେ। ମୋ କଥା ବୁଝିପାରୁଛ? ସେ କହିଛି ହେଲା, ସପୋଜ ଏଠି ଗୋଟେ ଏନି ଅଦର ଚାର୍ଜ ଅଛି ପିଲେ, ଇଏ ଚାରିଆଡେ କଣ କରୁଛି? ଇଲେକ୍ଟ୍ରୋଷ୍ଟାଟିକ ଫିଲ୍ଡ ଦଉଛି ପିଲେ। ଆମେ ଗୋଟେ ଏଇଟା ହଉଛି ଇନଫାନାଇଟ ପଏଣ୍ଟ ପିଲେ। ଏ ଇନଫାନାଇଟ ପଏଣ୍ଟ ରୁ ଏ ଚାର୍ଜ ଯାହାର କି ଭ୍ୟାଲ୍ୟୁ ହଉଛି ପିଲେ କେତେ ଜାଣିଛ ନା? ହେଲା, ଯାହାର ଭ୍ୟାଲ୍ୟୁ ହଉଛି ପିଲେ କେତେ ଦେଇଛି? 5 କୁଲମ ଦେଇଛି। ଏ ଚାର୍ଜ କୁ ଏ ଗିଭେନ ପଏଣ୍ଟ କୁ ଆଣୁଛେ ପିଲେ, ଏ ପଏଣ୍ଟ କୁ ଆଣୁଛେ, ବୁଝିଲ ପିଲେ? ଏଇଟା ହଉଛି ସପୋଜ ପି ପଏଣ୍ଟଟା ହେଲା। ଏ ଡିରେକ୍ସନ ରେ ଇଲେକ୍ଟ୍ରିକ ଫିଲ୍ଡ ଶୋ ହେଇଛି ପିଲେ ହେଲା। କାହାର ଏଗେନଷ୍ଟ ଆଣୁଛେ? ଇଲେକ୍ଟ୍ରୋଷ୍ଟାଟିକ ର ଏଗେନଷ୍ଟ ଆଣୁଛେ। ତେଣୁ ଆମେ ଯୋଉ ୱାର୍କ କରିବା କାହାର ଏଗେନଷ୍ଟ ରେ? ଇଲେକ୍ଟ୍ରିକ ଫିଲ୍ଡ ର ଏଗେନଷ୍ଟ ଆମେ ୱାର୍କ କରୁଛେ ପିଲେ। ସୋ ଏ ଜାଗାରେ ଆମେ କଣ କରିବା? ମାଇନସ ସାଇନ କୁ ୟୁଜ କରିବା ପିଲେ। ସୋ ଭି ଇକ୍ୱାଲ କେତେ ଆସିଲା ପିଲେ? ୱାର୍କ ଡନ୍ ଦେଇଛି 100 ଜୁଲ ହେଲା ପିଲେ। ଦେନ୍ ଚାର୍ଜ, କୋଉ ଚାର୍ଜ କୁ ଆଣୁଛେ? 5 କୁଲମ ର ଚାର୍ଜ କୁ ଆଣୁଛେ ପିଲେ। ମୋ କଥା ବୁଝିପାରୁଛ? ତ ଅପୋଜିଟ ଡିରେକ୍ସନ ରେ ଆଣୁଛେ, କାହାର? ଇଲେକ୍ଟ୍ରିକ ଫିଲ୍ଡ ର ଏଗେନଷ୍ଟ ରେ ଆଣୁଛେ। ତେଣୁ ଆମେ ନେଗେଟିଭ ସାଇନ କୁ ୟୁଜ କରୁଛେ। ତ ଏଠି କେତେ ଆସିଲା ପିଲେ? -20 ଜୁଲ ପର କୁଲମ ଆକାରରେ ଆସିଲା ହେଲା। ତାକୁ ଇନ ଜେନେରାଲି ଆମେ କହିବା -20 ଭୋଲ୍ଟ ବୋଲି କହିପାରିବା ପିଲେ। ତ ଦେଖ ଅପସନ ରେ ଦେଖ, ଅପସନ ଏ ରେ ଦେଇଛି 100 ଭୋଲ୍ଟ, କେବେ ବି ହବନି ପିଲେ। ଅପସନ ବି ରେ 5 ଭୋଲ୍ଟ ଦେଇଛି ପିଲେ, କେବେ ବି ହବନି। ଅପସନ ସି ରେ -20 ଭୋଲ୍ଟ ଦେଇଛି। ଅପସନ ଡି ରେ 20 ଭୋଲ୍ଟ ଦେଇଛି। ଆମେ ଯଦି ଭଲ ଭାବେ ଯଦି ରିପ୍ରେଜେଣ୍ଟ କରିପାରିବାନି, ତା ଅର୍ଥ ଆମର ଅପସନ ସି ଡି ରେ ଭୁଲ ହେଇଯିବ, ଆମେ କନଫ୍ୟୁଜନ ହେଇଯିବା। ତ option C is the correct answer ପିଲେ। କାହିଁକି -20 ଭୋଲ୍ଟ ହବ? କାହିଁକି ଇଲେକ୍ଟ୍ରିକ ଫିଲ୍ଡ ବା ଇଲେକ୍ଟ୍ରୋଷ୍ଟାଟିକ ଫିଲ୍ଡ ର ଏଗେନଷ୍ଟ ଆଣୁଛେ ୱାର୍କ କରିକି। ତେଣୁ -20 volt is the answer for that given question ପିଲେ। 37 ନମ୍ବର କ୍ୱେଶ୍ଚନ ତମର ଏଠି କମ୍ପ୍ଲିଟ ହେଲା ପିଲେ। ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖ, when a charge Q is moved once a circle of radius R with a charge ହେଲା Q at the center of the circle, work done is। ମୁଁ ପୂର୍ବ ଭିଡିଓରେ ବି ଏ ପ୍ରକାରର କ୍ୱେଶ୍ଚନ ଗୋଟେ କରାଇଥିଲି। ହଉ ଚାଲ ଦେଖିବା। ସୋ ଦେଇଛି ସେ କ୍ୱେଶ୍ଚନ ରେ ଗୋଟେ ଚାର୍ଜ ସେଣ୍ଟର ରଖା ହେଇଛି, ଯାହାର କି ଚାର୍ଜ ହଉଛି Q ପିଲେ। ଏନି ଅଦର ଚାର୍ଜ କୁ ଆମେ କଣ କରୁଛେ ହେଲା, ଯାହାକି ଯିଏ କି ସିମିଲାର ନେଚର ଚାର୍ଜ, ତାକୁ ଆମେ କଣ କରୁଛେ? ୱାନ୍ କମ୍ପ୍ଲିଟ ରୋଟେସନ କରୁଛେ, ସାର୍କୁଲାର ପାଥରେ ଘୁରଉଛେ। କାହାର ଚାରିପଟେ? ଏ କ୍ୟାପିଟାଲ Q ର ଚାରିପଟେ। ଯୋଉ କ୍ୟାପିଟାଲ Q କି ତମର କୋଉଠି ଅଛି? ସେଣ୍ଟର ଅଛି ପିଲେ। ତ ଏ ଦିଟା ଚାର୍ଜ ମଧ୍ୟରେ କଣ ପିଲେ? କିଛି ଫିକ୍ସ ଡିଷ୍ଟାନ୍ସ ଅଛି, R distance ଅଛି ପିଲେ। ତ ଏମାନଙ୍କ ଭିତରେ କିଛି ଫୋର୍ସ ଅଫ ରିପଲସନ କ୍ରିଏଟ ହବ ପିଲେ, ଯଦ୍ୱାରା କି ରିପଲସିଭ ଫୋର୍ସ ଯୋଗୁଁ ଏ ଚାର୍ଜଟା ଏ ଡିରେକ୍ସନରେ ମୋସନ କରିବ, ତାକୁ ରିପଲସନ କ୍ରିଏଟ ହବ ହେଲା। ତ ଏ ଡିରେକ୍ସନ ତାକୁ ରିପଲସିଭ ଫୋର୍ସ କ୍ରିଏଟ ହବ ପିଲେ। ତ ଚାର୍ଜ କଣ କରୁଛି? ଏ ଡିରେକ୍ସନରେ ମୋସନ କରୁଛି। ତ ଆର ଭେଲୋସିଟି ଟାନଜେନ୍ସିଆଲ ସବୁବେଳେ ପିଲେ ଚାର୍ଜ ର ହେଲା ଲିନିୟର ଭେଲୋସିଟି। ଯୋଉ ଡିରେକ୍ସନରେ ଲିନିୟର ଭେଲୋସିଟି ଅଛି, ସେ ଡିରେକ୍ସନରେ ତମର ଡିସପ୍ଲେସମେଣ୍ଟ ବି କ୍ରିଏଟ ହବ ପିଲେ। ବୁଝିପାରୁଛ ମୋ କଥା? କ୍ଲିୟର? ସୋ ଏ ଜାଗାରେ ଚିନ୍ତା କର, force is a vector quantity, displacement is a vector quantity, as well as velocity is a vector quantity. So displacement ଆଉ ଫୋର୍ସ ମଧ୍ୟରେ କେତେ ଆଙ୍ଗେଲ ମେକିଂ ହଉଛି ପିଲେ? 90 ଡିଗ୍ରୀ ଆଙ୍ଗେଲ ମେକିଂ ହଉଛି ପିଲେ। ସୋ ସେ ଜାଗାରେ ପଚାରିଛି ୱାର୍କ ଡନ୍ କେତେ ହବ ପିଲେ ବୋଲି ପଚାରିଛି। ଆମେ ଜାଣିଛେ work done equal to force into displacement. So force is a vector quantity and displacement is a vector quantity, so they dot product represent a work. So ଯଦି ଆମେ କଣ ଗୋଟେ ଡଟ୍ ପ୍ରଡକ୍ଟ କୁ ଯଦି ଏଲିମିନେଟ କରିବା, ତାହେଲେ ଆମେ ମ୍ୟାଗ୍ନିଟ୍ୟୁଡ ଫର୍ମ ରେ ଲେଖିବା ପିଲେ, କେତେ ଆସିବ ପିଲେ? F S cos 90 degree ପିଲେ। So cos 90 is 0, so work done is 0. So work done କେତେ ହେଇଯିବ ପିଲେ? 0. When a charge Q is moved once a circle of radius R, this is capital R ଆକାରରେ ଦେଇଛି ହେଲା, R with charge Q at the center of the circle. ଦେଖ, charge Q କୁ ଆମେ ସେଣ୍ଟର ରଖିଲେ, any other charge ଗୋଟେ କମ୍ପ୍ଲିଟ ରୋଟେସନ କଲେ, ଯଦ୍ୱାରା କି ସାର୍କୁଲାର ପାଥ କ୍ରିଏଟ କଲା। ତ ଏମାନଙ୍କ ଭିତରେ କିଛି ଫୋର୍ସ ଅଫ ରିପଲସିଭ କ୍ରିଏଟ ହେଲା। ତ ତା ଯୋଗୁଁ ଲିନିୟର ଭେଲୋସିଟି ସବୁବେଳେ ଆମେ ଜାଣିଛେ ସାର୍କୁଲାର ପାଥର ଟାନଜେନ୍ସିଆଲି ମୁଭ କରିବ। ସୋ ସେ ଡିରେକ୍ସନରେ ତମର ଡିସପ୍ଲେସମେଣ୍ଟ ବି କ୍ରିଏଟ ହବ ପିଲେ। ତ ସେମାନଙ୍କ ଭିତରେ ଆଙ୍ଗେଲ 90 ଡିଗ୍ରୀ କ୍ରିଏଟ ହବ ପିଲେ, ଯଦ୍ୱାରା ୱାର୍କ ଡନ୍ କେତେ ହବ? 0 ହବ ପିଲେ। So option A is the correct answer for given question ପିଲେ। ହେଲା, ବୁଝିଲ ପିଲେ? Work done is 0. ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ରେ କଣ କହୁଛି ପିଲେ? When a capacitor is connected to a battery। ବହୁତ ଭଲ କ୍ୱେଶ୍ଚନ ଟା ପିଲେ ଦେଇଛି। ଯଦି ଗୋଟେ କ୍ୟାପାସିଟର କୁ ବ୍ୟାଟେରୀ ଦ୍ୱାରା ଆମେ କନେକ୍ସନ କରିବା, ତାହେଲେ ସେ କଣ କ୍ରିଏଟ କରୁଛି ଦେଖ। ଦେଖ, ମୁଁ ଏଠି କହୁଛି ଦେଖ। So this is the capacitor ପିଲେ। ଏ କ୍ୟାପାସିଟର କୁ ଯଦି ଆମେ ଗୋଟେ ବ୍ୟାଟେରୀ ଦ୍ୱାରା କନେକ୍ସନ କରିବା ହେଲା, ଏଟା ହଉଛି ବ୍ୟାଟେରୀ ପିଲେ, ଆ ଦ୍ୱାରା ଯଦି ଆମେ କନେକ୍ସନ କରିବା, ତ ଆମେ ଯଦି ସୁଇଚ ଅନ୍ କରିବା, ତାର ଅର୍ଥ ବ୍ୟାଟେରୀ ଏଟା ହଉଛି ପଜିଟିଭ ଟର୍ମିନାଲ, ଏଟା ହଉଛି ନେଗେଟିଭ ଟର୍ମିନାଲ। ତାର ଅର୍ଥ ବ୍ୟାଟେରୀ କଣ କରିବ? ଏନର୍ଜି ପ୍ରୋଭାଇଡ କରିବ in the form of charge, ଯଦ୍ୱାରା କି ଏ କ୍ୟାପାସିଟର ହେଲା ଚାର୍ଜ ହବ ପିଲେ। ହେଲା, ବୁଝିପାରୁଛ? କିଛି ସମୟ ଭିତରେ ଏ କ୍ୟାପାସିଟର କଣ ହେଇଯିବ? ଚାର୍ଜ ହେଇଯିବ। ବୁଝିପାରୁଛ ପିଲେ? So the energy acquired by the capacitor while the two capacitor are store the energy ହେଲା in the form of charge. ତ ଯଦି ଆମେ ୟାକୁ କଣ୍ଟିନ୍ୟୁଅସ ଫର୍ମରେ ରଖିଦବା, ଆମେ ଏହାକୁ ଡିସକନେକ୍ଟ ନ କରିକି ଆମେ ଯଦି ରଖିଦବା, ଇଏ କିଛି ସମୟ ଭିତରେ ବି ସେ ଏନର୍ଜିକୁ ବି ଲସ୍ କରିଦେଇ ପାରିବ ପିଲେ। ତ ଆମେ ଯେତେବେଳେ ଗୋଟେ କ୍ୟାପାସିଟରକୁ ସାଧାରଣତଃ ଆମେ ଚାର୍ଜ କରିବା, ବୁଝିପାରୁଛ, ବ୍ୟାଟେରୀ ଦ୍ୱାରା, ତା ତ ଇଏ କିଛି ସମୟ ଭିତରେ ଚାର୍ଜ ହେଇଯିବ ପିଲେ। କାହିଁକି? ଚାର୍ଜ ଯାକ ମୋସନ କରିକି ଗୋଟେ ପ୍ଲେଟରୁ ଆଉ ଗୋଟେ ପ୍ଲେଟକୁ, ପଜିଟିଭ ପ୍ଲେଟ, ଏ ଯୋଉ ପ୍ଲେଟରେ ପଜିଟିଭ ଚାର୍ଜ କ୍ରିଏଟ ହେଇଯିବ, ଏ ପ୍ଲେଟରେ ନେଗେଟିଭ ଚାର୍ଜ କ୍ରିଏଟ ହେଇଯିବ, ଯଦ୍ୱାରା କି ଇଲେକ୍ଟ୍ରିକ ଫିଲ୍ଡ ଏ ଡିରେକ୍ସନରେ ମୋସନ କରିବ। ବୁଝିଲ ପିଲେ? ତମକୁ କ୍ୟାପାସିଟର କେସରେ କହିସାରିଛି, ଯଦ୍ୱାରା କି ଫ୍ୟୁ ସେକେଣ୍ଡରେ ଚାର୍ଜକୁ ଷ୍ଟୋର କରିଦବ। ବୁଝିଲ? ହେଲା, ତ ଯଦି ଚାର୍ଜକୁ ଷ୍ଟୋର କଲା, ତାର ଏନର୍ଜି ଇକ୍ୱାଲ ଆମେ ଜାଣିଛେ ପିଲେ half Q square by C A formula or half CV square, A ଫର୍ମରେ ଏନର୍ଜିକୁ ଷ୍ଟୋର କରିଦବ ପିଲେ। ତ ଯେତେବେଳେ ଏନର୍ଜି ଷ୍ଟୋର କରିବ, ଆମେ ଯଦି ଆକୁ ଏ ବ୍ୟାଟେରୀକୁ ଯଦି କଣ୍ଟିନ୍ୟୁଅସ ଫର୍ମ ରଖିଦବା, ସେ ଧୀରେ ଧୀରେ ସେ ଏଗେନ୍ଷ୍ଟ ଚାର୍ଜକୁ କଣ କରିଦବ ପିଲେ? ଡ୍ରିଲ କରିଦବ। ବୁଝିପାରୁଛ ପିଲେ? ତ ଡ୍ରିଲ କରିଦବ ଇନ ଦ ସେନ୍ସ, ଏ ଦେଖ, an alternating current flow in the capacitor କେବେ ବି ସମ୍ଭବ ନୁହଁ ପିଲେ। No current flow at all କେବେ ବି ସମ୍ଭବ ନୁହଁ ପିଲେ। A current flow for some times and finally decreases to zero.
ହଁ, ମେ ବି ଏ କଣ୍ଡିସନ ହେଇପାରେ, a current flow for some times। ତ ଏ କ୍ୟାପାସିଟର ଯୋଗୁ ଯେତେବେଳେ ଚାର୍ଜ ଷ୍ଟୋର କରିବ, ଯଦ୍ୱାରା କି କରେଣ୍ଟଟା କିଛି ସମୟ ପାଇଁ ଫ୍ଲୋ କରିବ ପିଲେ, ତାପରେ finally decreases to zero again। ସେ କଣ କରିଦବ? ଚାର୍ଜକୁ ଡିଲେ କରିଦବ, ମାନେ ଡ୍ରିଲ କରିଦବ। ଯଦ୍ୱାରା ଚାର୍ଜ ଯଦି ଡ୍ରିଲ କଣ ହେଇଗଲା, ଡ୍ରିଲ ହେଇଗଲା, ତା ଅର୍ଥ କରେଣ୍ଟ ବି କଣ ହେଇଗଲା? ଡିକ୍ରିଜେସ୍ ଟୁ ଜିରୋ ହେଇଯିବ ପିଲେ। Current keeps in increasing and reaches maximum after some time। ତା ଅର୍ଥ ଇଏ କଣ କହୁଛି? କରେଣ୍ଟ କିଛି ସମୟ ପରେ ଇନକ୍ରିଜ ହେଇକି ଚାଲିବ, ତାପରେ ସେ କଣ ହେଇଯିବ? ମ୍ୟାକ୍ସିମମ୍ ହେଇଯିବ ବୋଲି କହୁଛି, ଯୋଉଟା କି ଏ କ୍ୱେଶ୍ଚନ ବି ହବନି ପିଲେ, ହେଲା। ତ option C is the correct answer। ମୁଁ ଆ ବିଷୟରେ ବି ଆନାଲିସିସ୍ କରିଦେଇଛି, ଦେଖ ଏ ସ୍ଲାଇଡ ରେ, ହେଲା, ଲେଖା ହେଇଛି ଦେଖ, ହେଲା। When you attach it to a battery, current flow until the capacitor, ହେଲା, voltage is equal to the battery's voltage। ତା ଅର୍ଥ ଯଦି ଆମେ ଗୋଟେ କ୍ୟାପାସିଟରକୁ ଗୋଟେ ବ୍ୟାଟେରୀ ଦ୍ୱାରା କନେକ୍ସନ ଦବା, ତାହା ତ କଣ ହବ? ଯେତେବେଳେ ଯାଇ ବ୍ୟାଟେରୀର ପୋଟେନ୍ସିଆଲ ଯେତିକି ଥିଲା, କ୍ୟାପାସିଟର ସେତିକି ପୋଟେନ୍ସିଆଲ ଆସିବା ଯାଏଁ ସେ କଣ କରିବ? ଚାର୍ଜକୁ ଫ୍ଲୋ କରିବ ପିଲେ। ଯେତେବେଳେ ତମର କ୍ୟାପାସିଟରର ପୋଟେନ୍ସିଆଲ is equal to କଣ ହେଇଗଲା? ବ୍ୟାଟେରୀର ପୋଟେନ୍ସିଆଲ ସହିତ ସମାନ ହେଇଯିବ, ଆଉ କରେଣ୍ଟ ମୁଭମେଣ୍ଟ ହେଇପାରିବ ନାହିଁ। ଦେଖ ଲେଖା ହେଇଛି, ଦେଖ, is equal to the battery's voltage, the current then comes to halt। କିଛି ସମୟ ପାଇଁ ସେ ରହିଯିବ ପିଲେ। At this point you can unplugging the wire। ଏ ଟାଇମରେ ଆମେ କଣ କରିବା ଅଛି? ଆକୁ ଡିସକନେକ୍ଟ କରିବା ଅଛି। କାହାକୁ? ବ୍ୟାଟେରୀ। କାହାଠାରୁ? କ୍ୟାପାସିଟର ଠାରୁ। ବୁଝିପାରୁଛ ପିଲେ? ବୁଝିପାରୁଛ? Because they are not carrying any current। ଯଦ୍ୱାରା କି କିଛି ସମୟ ଭିତରେ ସେ କଣ କରିଦବ? କିଛି ସମୟ ପାଇଁ ସେ କଣ ରଖିବ? ସେ କରେଣ୍ଟକୁ ଆଉ ଟ୍ରାନ୍ସଫର କରେଇ ପାରିବ ନାହିଁ, ହେଲା। And may as well not be present at all। ସେ ସବୁ ସମୟ ପାଇଁ ସ୍ଥିର ଅବସ୍ଥାରେ ରହିପାରିବ ନାହିଁ। ପୂର୍ବରୁ ଯେତିକି ଚାର୍ଜ ଥିଲା, କିଛି ସମୟ ଯଦି ଆମେ ରଖିଦବା, ତାହେଲେ ବି ସେ ଚାର୍ଜକୁ ଡ୍ରିଲ କରିଦବ, ତାକୁ ପରମାନେଣ୍ଟଲି ତାକୁ ଷ୍ଟୋରେଜ କରି ରଖିପାରିବ ନାହିଁ ପିଲେ। ତ ଗୋଟେ କାମ କର, ମୁଁ ଏରେଜ କରିଦଉଛି, ଏଟାକୁ ନୋଟ କର, ହେଲା। ବୁଝିଲ ପିଲେ? ମୋ କଥା ବୁଝିଲ? ତା ଅର୍ଥ ଗୋଟେ ବ୍ୟାଟେରୀକୁ ଯଦି ଗୋଟେ ଭୋଲ୍ଟେଜ କଣ, ଗୋଟେ ବ୍ୟାଟେରୀକୁ ଯଦି ଗୋଟେ କ୍ୟାପାସିଟର ଦ୍ୱାରା କନେକ୍ସନ ଦବା, ତ ଯେତେବେଳେ ଆମେ ସୁଇଚ ଅନ୍ କରିବା, ତା ଅର୍ଥ ସେ କଣ କରିବ? ଏ ଯୋଉ ବ୍ୟାଟେରୀ ହେଲା, ଯେତିକି ତାର ପୋଟେନ୍ସିଆଲ ଅଛି, କ୍ୟାପାସିଟରକୁ ସେତିକି ସମୟ ପାଇଁ ହେଲା ପୋଟେନ୍ସିଆଲ ଦବ, ହେଲା। ତାହେଲେ କରେଣ୍ଟଟା ତା ଦେଇକି, କ୍ୟାପାସିଟର ଦେଇକି ପାସ୍ ହବ ପିଲେ, ହେଲା। ଯେତେବେଳେ ବ୍ୟାଟେରୀର ପୋଟେନ୍ସିଆଲ କ୍ୟାପାସିଟର ପୋଟେନ୍ସିଆଲ ସହିତ ସମାନ ହେଇଯିବ, ସେତେବେଳେ ଆଉ କରେଣ୍ଟ ଫ୍ଲୋ ହବନି, କିଛି ସମୟ ପାଇଁ କରେଣ୍ଟ ରଖିଯିବ ପିଲେ, ରହିଯିବ, ହେଲା। ତ ଯଦି ଆମେ କଣ୍ଟିନ୍ୟୁଅସଲି ତାକୁ ବ୍ୟାଟେରୀକୁ କ୍ୟାପାସିଟର ଦ୍ୱାରା କନେକ୍ସନ ଦେଇଥିବା, ତାହେଲେ କିଛି ସମୟ ପରେ ଏଗେନ୍ ସେ ଭୋଲ୍ଟେଜକୁ ସେ ଡାଉନ କରିଦବ। କାହାର ଭୋଲ୍ଟେଜକୁ? କ୍ୟାପାସିଟର ଭୋଲ୍ଟେଜକୁ ଡାଉନ କରିଦବ। ତା ଅର୍ଥ ଏଗେନ୍ ସେ କଣ କରିଦବ? ଡିକ୍ରିଜ କରିଦବ ପିଲେ। କଣ କରେଣ୍ଟ ଯୋଉ ଫ୍ଲୋ ହଉଥିଲା ମ୍ୟାକ୍ସିମମ୍, ତାକୁ ଡିକ୍ରିଜ କରିଦବ ପିଲେ। ବୁଝିଲ ପିଲେ? So when you attach it to a battery, current flow until the capacitor's voltage is equal to the battery's voltage. The current then comes to halt. At this point, you can unplugging the wire because they are not carrying any current and may as well as not present at all. ହେଲା ପିଲେ, ଏଟାକୁ ନୋଟ କରିଦିଅ। ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। A parallel plate capacitor has capacitance of 50 picofarad in air. So ଗୋଟେ parallel plate capacitor ଦେଇଛି ପିଲେ, ହେଲା, ଗୋଟେ capacitor ଦେଇଛି, ବୁଝିଲେ ପିଲେ, କୋଉଠି air ରଖା ହେଇଛି ପିଲେ। ଆର capacitance C ଦେଇଛି କେତେ? 50 picofarad, ବୁଝିଲେ ପିଲେ, କୋଉଠି air ରେ, ହେଲା। And 105 picofarad when immersed in oil। ଯେତେବେଳେ oil ରେ ଡିପ୍ କରାହଉଛି, suppose this is the oil, ଏ ଭିତରେ ଯେତେବେଳେ ଗୋଟେ କ୍ୟାପାସିଟର କୁ ଡିପ୍ କରା ହେଇଗଲା ପିଲେ, ହେଲା, this is the oil dielectric, ହେଲା, ତ କ୍ୟାପାସିଟାନ୍ସ କଣ ହେଇଗଲା? C Prime କେତେ ହେଇଯାଉଛି? 105 ପିକୋଫାରାଡ ଆକାରରେ ଶୋ କରୁଛି। ହେଲେ ସେ ପଚାରିଲେ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ କେତେ? ସୋ ପଚାରିଛି K ର ଭ୍ୟାଲ୍ୟୁ କେତେ ବୋଲି ପଚାରିଛି, ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ର ଭ୍ୟାଲ୍ୟୁ ପଚାରିଛି। ଆମେ ଜାଣିଛେ ପିଲେ, ହେଲା, ଯେତେବେଳେ ଆମେ ଡାଇଇଲେକ୍ଟ୍ରିକ କୁ ଧରିକି ଆମେ ପଢିଛେ, ହେଲା। So when a capacitor placed inside the dielectric, then capacitance becomes increases ପିଲେ। ତା ଅର୍ଥ ଆମେ ଜାଣିଛେ new capacitance while the capacitor inserted inside the dielectric is equal to K times of original capacitance ପିଲେ। ତା ଅର୍ଥ ମୁଁ କଣ ପଚାରିଛି? K ପଚାରିଛି। କଣ ପଚାରିଛି? କଣ ପଚାରିଛି ପିଲେ? K ପଚାରିଛି। ତ କଣ ପଚାରିଛି ଦେଖ ପିଲେ, K ପଚାରିଛି। K equal କଣ ଆସିଲା? C prime divided by C ଆକାରରେ ଶୋ କଲା। C prime divided by C ଆକାରରେ ଯେତେବେଳେ ଶୋ କଲା, ତ C prime ମାନେ କେତେ ପିଲେ ଦେଇଛି ଦେଖ, 105 picofarad, 105 picofarad ହେଲା, ଡିଭାଇଡେଡ ବାଇ C କେତେ ଦେଇଛି ପିଲେ? 50 picofarad ହେଲା। ତା ଅର୍ଥ ଏଠି କେତେ ରହିଲା ପିଲେ? ଆକୁ ଯଦି ଆମେ କ୍ୟାନସଲ କରିବା, ସମଥିଙ୍ଗ 2.1 ଡିଭାଇଡେଡ ବାଇ 1 ଆକାର ରହୁଛି। ତା ଅର୍ଥ ଆମର ଅପସନ କେତେ ରହିଲା ଦେଖ, 50 to 100 କେବେ ବି ସମ୍ଭବ ନୁହଁ, 1 କେବେ ବି ସମ୍ଭବ ନୁହଁ, 2 is to 1, that is 2.1 divided by 1 ଆକାର ଅଛି। ତା ଅର୍ଥ ଏ ଯୋଉ ଅପସନ ସି କରେକ୍ଟ ଆନ୍ସର ପିଲେ, ନିୟରଲି ଇକ୍ୱାଲ ହବ। କାହିଁକି ଅପସନ ଚାରିଟାରୁ କୋଉଟା ବି ନିୟରଲି ଇକ୍ୱାଲ ନୁହଁ, ତ 2 is to 1 nearly equal for that question. ତ କ୍ୱେଶ୍ଚନ ର ଆନ୍ସର ରେ ଯାହା ବି ଆସିଛି ଆନ୍ସର ନିୟରଲି କାହା ସହିତ ସମାନ ପିଲେ? ନିୟରଲି ଇକ୍ୱାଲ 2 is to 1 ସହିତ ସମ୍ଭବ ହଉଛି, ହେଲା। ତେଣୁ option C is the correct answer. ବୋଧେ ଏ କ୍ୱେଶ୍ଚନ ର ବି ଅପସନ ଭୁଲ ଦେଇଛି, 1 ଦେଇଛି ବୋଧେ, ହେଲା। ଆନ୍ସର କଣ ହବ? 2 is to 1 ଆକାରରେ ହବ, କାହିଁକି ଏଇଟା ନିୟରଲି ଇକ୍ୱାଲ ଟୁ ହଉଛି ପିଲେ। ବୁଝିଲ? କ୍ଲିୟର ପିଲେ? ନୋଟ କରିଦିଅ। ସୋ ପିଲେ, ଆଜି ଆମେ କେତେଟା କ୍ୱେଶ୍ଚନ କଲେ? 40 ନମ୍ବର କ୍ୱେଶ୍ଚନ ଯାଏଁ କଲେ ପିଲେ। ତ ପିଲେ, ଏ ଯାକୁ ପଜ କରିକି ନୋଟ କରିଦିଅ। So thank you for watching this video. Thank you to student.